ପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଦେଖିବା କି ଭୁଲିଯିବା ହିଁ ଭଲ ପାଇବା, ତ ସେ ବିଷୟରେ ଆଲୋଚନା କରିବା। ତ ସୂର୍ଯ୍ୟରୁ ରଶ୍ମି ବାହାରି ଲକ୍ଷେ କିଲୋମିଟର ଦୂରତା ଅତିକ୍ରମ କରି ଯେତେବେଳେ ଚନ୍ଦ୍ରମା ଉପରେ ପଡ଼େ, ସେତେବେଳେ ଆମକୁ ଚନ୍ଦ୍ରମା ଦିଶେ। ଆକୁ ହିଁ କହନ୍ତି ଭଲ ପାଇବା। ଯେଉଁ କି ସୂର୍ଯ୍ୟର ରଶ୍ମି ବାହାରି ଲକ୍ଷେ କିଲୋମିଟର ଯେଉଁ ଯାହାକି ଅନ୍ଧାରରେ, ଯେଉଁ କି ଆଲୁଅ ଆମେ କୁହନ୍ତି, ସେ ହିଁ ଅନ୍ଧାର। ସେ ଯେଉଁ ଅନ୍ଧାର ହିଁ ଯେତେବେଳେ ଅତିକ୍ରମ କରି ସେ ଯେଉଁ ଚନ୍ଦ୍ରମା ଉପରେ ଯେତେବେଳେ ପଡ଼େ, ତ ଏ ଯେଉଁ ଅନ୍ଧାର ହୋଇ ଆସୁଥିବା ରଶ୍ମି ସେତେବେଳେ ସିଏ ଲାଇଟ୍ ହୋଇଯାଏ। ଆଉ ଯେଉଁ ଚନ୍ଦ୍ରମା ଯେଉଁ କି ଏକ ନିର୍ଜୀବ, ଯେଉଁ କି ନିଜ ଦେହରେ ଜୀବନ ନାହିଁ, ସେ ତା ଭିତରେ ଜୀବନ।